ଗରିମା ପରିବାରର ଶ୍ରେଷ୍ଠ ଓଡ଼ିଆଣୀ କାର୍ଯ୍ୟକ୍ରମ। ଶ୍ରୀମତୀ ସରିତା ପ୍ରଧାନ ହେଲେ ଗରିମା ଶ୍ରେଷ୍ଠ ଓଡ଼ିଆଣୀ। ରାଉରକେଲା ସହରର ଚର୍ଚ୍ଚିତ ଉତ୍କଳ ସାଂସ୍କୃତିକ ପରିଷଦର ଗରିମା ପରିବାର ତରଫରୁ ଶ୍ରେଷ୍ଠ ଓଡ଼ିଆଣୀ କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଅଧ୍ୟକ୍ଷା ନିହାରିକା ବସ୍ତିଆଙ୍କ ଅଧ୍ୟକ୍ଷତା ଓ ଅନୁଷ୍ଠାନର ସଭାପତି ମମତା ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିନେ ଅଭିନେତ୍ରୀ ନମ୍ରତା ଦାସ ଡଲି ଅପା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଓଡ଼ିଆଣୀର ଶ୍ରେଷ୍ଠ ସାତ ଜଣଙ୍କ ମଧ୍ୟରୁ ବିଜୟିନୀ ସରିତା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହି ଅବସରରେ ଅନୁଷ୍ଠାନର ଏଭଳି ନିଆରା କାର୍ଯ୍ୟକ୍ରମକୁ ଅନନ୍ୟ ଓ ସ୍ୱତନ୍ତ୍ର କହିବା ସହ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଗତ 4ରୁ 5 ତାରିଖ ଦିନ ରାଉରକେଲା କ୍ଲବଠାରେ ପ୍ରାୟ 200 ପ୍ରତିଯୋଗୀ ବୁଦ୍ଧିମତ୍ତା, ବେଶ ପୋଷାକ, ପ୍ରଶ୍ନ ଉତ୍ତରୀ, ପର୍ବପର୍ବାଣୀ, ପୂଜା ପଦ୍ଧତି, ରଙ୍ଗୋଲି, ଓଡ଼ିଆ ଖାଦ୍ୟ, ତୁଳସୀ ଓ ଫୁଲମାଳ ପ୍ରସ୍ତୁତି ସହ ଓଡ଼ିଆଙ୍କ ବେଶ ପୋଷାକରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ଅନ୍ତର୍ଯାମୀ ପଣ୍ଡା ଓରଫ ପିଣ୍ଟୁ ନନା, ଡକ୍ଟର କଲ୍ୟାଣୀ ମିଶ୍ର, କେତକୀ ଭଟ୍ଟାଚାର୍ଯ୍ୟ, ସୌଦାମିନୀ ସିଂ, ଦୀପିକା ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରତିଯୋଗୀଙ୍କୁ ମୂଲ୍ୟାଙ୍କନ କରିଥିଲେ। ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ ସାତ ଜଣ ଓଡ଼ିଆଣୀଙ୍କ ମଧ୍ୟରୁ ସରିତା ପ୍ରଧାନଙ୍କୁ ଶ୍ରେଷ୍ଠ ବିବେଚନା କରାଯାଇ ବିଜୟିନୀ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ସୁନୀଲ କାୟଲ, ନରେଶ ଆର୍ଯ୍ୟ, ସନ୍ତୋଷ ଅଗରୱାଲ, ଅମିତ ଅଗରୱାଲ, ସୁଶାନ୍ତ ବଳ, ଜିତେନ୍ଦ୍ର ବସ୍ତିଆ, ଅଧ୍ୟାପିକା ମହେଶ୍ୱତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗରିମା ସମ୍ମାନରେ ଡାକ୍ତର ସ୍ୱୟଂ ଶ୍ରୁତି ପଟ୍ଟନାୟକଙ୍କୁ ଗରିମା 2023 ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବାରର ମୁଖ୍ୟ ପୁରୋଧା ଶଙ୍କର ଜେନା, ଉପଦେଷ୍ଟା ରଶ୍ମିତା ସାହାଣୀ, ସହଯୋଗୀ ପ୍ରଣତି ଜେନା, ଶର୍ମିଲା ରାଜଗୁରୁ, ରେବତୀ ବାରିକ, ଶଙ୍ଖରୀନା ପ୍ରଧାନ, ଶାନ୍ତିଲତା ବାରିକ, ସନ୍ତୋଷୀ ଦାସ, ମମତା ଦାସ, ମୋନାଲିସା ଗୌଡ଼, ସୁମିତ୍ରା ଦାସ, ରଶ୍ମି ମହାନ୍ତି, ସୁନୀତା ଶ୍ରୀନିବାସନ, ଲୀନା ତ୍ରିପାଠୀ, ଦେବସ୍ମିତା ଶତପଥୀ, ମୀନାକ୍ଷୀ ପାଢ଼ୀ, ଶୁଭଲକ୍ଷ୍ମୀ ପାତ୍ର, ତପସ୍ୱିନୀ ସ୍ୱାଇଁ, ରଶ୍ମିତା ଚୌଧୁରୀ, ସବିତା ମହାପାତ୍ର, ରଶ୍ମି ନାୟକ, ଲୁସି ଦାସ, ସସ୍ମିତା ମିଶ୍ର, ମିନତୀ ମୋଦି, ତପସ୍ୱିନୀ ପାତ୍ର, ସନ୍ତୋଷୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାମ୍, ଆଜି ଆପଣ ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆପଣଙ୍କର ଫିଲିଙ୍ଗସ୍ ଓ ଏ କାର୍ଯ୍ୟକ୍ରମ ସମ୍ପର୍କରେ ପଦେ।
ନମସ୍କାର। ମୋର ପରିଚୟ ଦେବା ଦରକାର ନାହିଁ। ମୁଁ ନିଜକୁ ଏଇ ଗରିମାର ମା ବୋଲି ଭାବୁଛି ଆଉ ଏମାନେ ସମସ୍ତେ ମୋର ଛୁଆ। ଆଜି ମୁଁ କେତେ ଖୁସି ଆଉ ଏଇ ପ୍ରୋଗ୍ରାମ ଦେଖିକି, ସେଟା ତ ମୁଁ ଭାଷାରେ କହିପାରିବିନି। ବହୁତ ବହୁତ ଧନ୍ୟବାଦ ଦେଉଛି ଗରିମାର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନଙ୍କର ସମସ୍ତଙ୍କର ଜଗନ୍ନାଥ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏ କ୍ଲବର ଉତ୍ତରୋତ୍ତର ଉନ୍ନତି ହେଉ। ଜଗନ୍ନାଥ ଏ କ୍ଲବକୁ ବହୁତ ବଢ଼େଇ ଦିଅନ୍ତୁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏତେ ବାଟରୁ ଆସିବାର ମାନେ ପରିଶ୍ରମଟା ମୋର ସାର୍ଥକ ହେଇଛି। ଏତେ ସ୍ନେହ, ଭଲ ପାଇବା ସବୁକିଛି ମୁଁ ପାଇଛି। ଛୁଆମାନେ ଗୋଟେ ଏତେ ବଡ଼ ପ୍ରୟାସ କରିଛନ୍ତି, ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଓଡ଼ିଆଣୀମାନଙ୍କୁ ଏମିତି ସମ୍ମାନ ଦେବା ହୁଏତ ପ୍ରଥମ। ଯେତେବେଳେ ସରକାର ବଡ଼ ପାଟିରେ ସବୁବେଳେ କହୁଛନ୍ତି ନାରୀକୁ ସମ୍ମାନ ଦେବା ପାଇଁ, ସେତେବେଳେ ଏଇ ଛୁଆମାନେ ଏଇ ସମ୍ମାନରୁ ଆରମ୍ଭ କରୁଛନ୍ତି। ସରକାର କରିବା ତ ଦୂରର କଥା, କିନ୍ତୁ ଏଇମାନେ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ବି ନିଜକୁ ଗର୍ବ ଲାଗୁଛି ଯେ ଯାହା ହଉ, ଛୁଆମାନେ ସମସ୍ତେ ଗୋଟେ ଖାଣ୍ଟି ଓଡ଼ିଆଣୀ ଗୋଟେ ବାଛୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କୁ ଆଜି ଜିତି କେମିତି ଲାଗୁଛି? ଆପଣଙ୍କର ଯେଉଁ ଯାତ୍ରାଟା ଥିଲା, ସେଟା କିପରି ଭାବରେ ଥିଲା, ଟିକେ ଆପଣ କହିବେ?
ଯାତ୍ରା ତ ବହୁତ ସୁନ୍ଦର ଥିଲା। ଘରର ଗୋଟେ କହିବି, ମୋର କିଛି ପରିଚୟ ନଥିଲା। ମୋତେ ଗୋଟେ ଏମିତି ଅପରଚ୍ୟୁନିଟି ମିଳିଥିଲା। ମ୍ୟାମ୍ ଯେତେବେଳେ କହିଥିଲେ ଯେ ଶ୍ରେଷ୍ଠ ଓଡ଼ିଆଣୀ ହେଉଛି, ତୁମେ ଭାଗ ନିଅ, ତୁମର କ୍ୱାଲିଟି ଅଛି ବା ଗୁଣ ଅଛି, ତେଣୁ ଭାଗ ନିଅ। ତ ସେଇ ଭାଗରେ ମୋତେ ମାନେ ଜଷ୍ଟ ଘରେ ହଜବେଣ୍ଡ କହିଲେ, ଗୋଟେ ମୌକା ମିଳୁଛି, ସେଟା ଦେଖିବା, ସେଇଠି କର। ସବୁଠି ତ ମାନେ।
ସମସ୍ତେ ଦେଉଛନ୍ତି। ତେଣୁ ସ୍ୱାମୀଙ୍କ ଉତ୍ସାହରେ ଆଗକୁ ବାହାରିଥିଲି। ଅଡ଼ିଏନ୍ସ ଯେତେବେଳେ ଫାଷ୍ଟ ରାଉଣ୍ଡ ହେଇଥିଲା, ସେତେବେଳେ ନିଜର ଯାହା ଗୋଟେ ରଖିଥିଲି ସ୍ୱପ୍ନ ଯେ ଭାଓଲିନ୍ ବଜେଇବି, ଗୀତ ଗାଇବି, ମୁଁ ଗୀତ ଗୋବିନ୍ଦ ଗାଇକି ଶୁଣେଇଥିଲି, ଯେଉଁଟାକି ମୋତେ ବହୁତ ପସନ୍ଦ, ମୁଁ ସବୁବେଳେ ଗାଏ। ଆଉ ଭାଓଲିନ୍ ବି ବଜେଇକି ଶିଖେଇ ମାନେ କହିଥିଲି। ଖାଇବା ଜିନିଷ ଅଡ଼ିଏନ୍ସ ମାନେ ମୁରୁଜ ପକେଇବାଠୁ ଆରମ୍ଭ କରିକି ମୁଁ ସବୁ ମୋ ଯାହା ଖୁସି ଥିଲା ନା, ଏ ଶ୍ରେଷ୍ଠ ଓଡ଼ିଆଣୀକି ଆସି ମୁଁ ସବୁ ସମ୍ପୂର୍ଣ୍ଣ କରିଛି। ଏବେ ଲାଗୁଛି ଯେ ମୁଁ ସମ୍ପୂର୍ଣ୍ଣ ନାରୀ। ଆଉ ଆଜି ବିଜେତା ହେବି ବୋଲି ଟୋଟାଲି ମନରେ ନଥିଲା, କିନ୍ତୁ ହଁ, ମୁଁ 100% ମୋର ଦେଇଥିଲି। ଆଜି ଯେବେଠୁ ଆରମ୍ଭ ହେଲାଣି, ମୋତେ କହିଥିଲେ ମ୍ୟାମ୍ ଯେ ଶ୍ରେଷ୍ଠ ଓଡ଼ିଆଣୀ ହେଉଛି, ତ ସେବେଠୁ ମୋର ଯାତ୍ରା ଆରମ୍ଭ ହେଇଥିଲା। ସବୁ କେଉଁଠି କେମିତି କୋଶ୍ଚିନ୍ ଆସିବ, କେମିତି ଆସିବ, ସବୁ ପ୍ରିପେୟାର ବି ହେଇଥିଲି। ତେଣୁ କହିବି, ବହୁତ ବହୁତ ଧନ୍ୟବାଦ ଦେବି ଶ୍ରେଷ୍ଠ ଆମର ଯେଉଁ ଶ୍ରେଷ୍ଠ ଓଡ଼ିଆଣୀ ଗ୍ରୁପକୁ ବା ଗରିମା ଟିମ୍କୁ ଦେବି। ମୋତେ ଏଇ ଯେଉଁ ଅପରଚ୍ୟୁନିଟି ଦେଇଛନ୍ତି ନା, ଏଇଟା ମୋର ସାରା ଜୀବନରେ ମୁଁ କେବେ ବି ଭୁଲିବିନି। ତେଣୁ ଧନ୍ୟବାଦ।
Thank you.